ଟିଭି ପରଦାରେ ପ୍ରଥମ ଥର ଆପଣଙ୍କ ଜୀବନରେ ପକାଇବ ବଡ଼ ପ୍ରଭାବ। ଜଣେ ମହିଳା ଆଇପିଏସ୍ ଅଫିସରଙ୍କ ସଂଘର୍ଷ କାହାଣୀ।
ନ୍ୟୁଜ୍ ରୁମ୍ ଦେଖିକିରି ଡର ଲାଗୁଛି।
ଆପଣଙ୍କୁ ଡର ଲାଗୁଛି, ଆପଣଙ୍କୁ ଦେଖି ଆମକୁ ଡର ଲାଗୁଛି। ମାନେ ଆପଣ ଯେତେବେଳେ ଏସପି ଥିଲେ ବେଶୀ ଖୁସି ହଉଥିଲେ, ଯେତେବେଳେ ବହୁତ ସିନିୟର ହେଇଯାଇଛନ୍ତି ଲାଗୁଛି ଯେ ଟିକେ ଦୂରେଇ ଯାଇ।
Absolutely. ଲାଗେ କି କିଛି କାମ କରୁନାହିଁ।
କେରଳର ଗୋଟେ ମଧ୍ୟବିତ୍ତ ପରିବାରର ମିଡିଲ କ୍ଲାସର ଝିଅ ଆଇପିଏସ୍ ହବା ପାଇଁ, ପୋଲିସ ସର୍ଭିସରେ ଯିବା ପାଇଁ କାହିଁକି ଭାବିଲା ମ୍ୟାଡାମ? ସତରେ କଣ ଜଣେ ପୋଲିସ ଚାହିଁଲେ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଫସେଇ ଦେଇ ପାରିବ?
ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ଉତ୍ତର, ବଟ୍ ମୁଁ ଅନେଷ୍ଟଲି ଉତ୍ତର ଦେବା ପାଇଁ ଚାହୁଁଛି, କରିପାରିବେ। ପ୍ରିପାରେସନ୍ ହେଇକିରି ମୋର ଫର୍ଷ୍ଟ ଚାନ୍ସରେ ଫର୍ଷ୍ଟ ଚାନ୍ସରେ କ୍ଲିୟର ହେଇଗଲା।
ଫର୍ଷ୍ଟ ଚାନ୍ସରେ ହେଇଗଲା, ମାନେ ପ୍ରିଲିମ, ଭାଇବା ସବୁ, ମେନ୍ସ, ଭାଇବା ସବୁ ହେଇଗଲା।
ମୁଁ ପ୍ରିଲିମ୍, ମେନ୍ସ ଏଇଟା ଫର୍ଷ୍ଟ ଚାନ୍ସରେ ଭାଗ୍ୟ ଭଲ ଥିଲା।
ବ୍ୟାକ୍ ବେଞ୍ଚର୍ସ ମାନେ ବେଟର ଆଇଏଏସ୍, ଆଇପିଏସ୍ ହେଇପାରିବେ ନାଇଁ କି?
Absolutely,
ma'am, ଆପଣ କଣ ବ୍ୟାକ୍ ବେଞ୍ଚର୍ସ ଥିଲେ ସ୍କୁଲରେ?
absolutely.
Back benchers ଥିଲେ। ମ୍ୟାଡାମ, ଆପଣ ତଥାପି କହିବେ କି ଆପଣ 10thରେ କେତେ ମାର୍କ ରଖିଥିଲେ?
67%. My father also did not take me seriously, to be very frank.
ମାନେ ବାପା ବି ଭାବୁଥିଲେ ଯେ ମୋ ଝିଅ ଆଇପିଏସ୍ ପାଇପାରିବନି। ସତରେ ଜଣେ ଲେଡି ଆଇପିଏସ୍ ଅଫିସର 5 ଜଣ 6 ଜଣ ପୁଅକୁ ମାରିକିରି ତଳେ ପକେଇଦବାର କ୍ଷମତା ରଖନ୍ତି କି?
Thanks for this question.
2 ବର୍ଷର ଝିଅ ସହିତ ରେପ୍, 4 ମାସର ଝିଅ ସହିତ ରେପ୍। କ୍ରାଇମବ୍ରାଞ୍ଚ ଟିକେ ଲୋ ଆଉ ସିବିଆଇ ଗୋଟେ ବଡ, ଏମିତି କିଛି ଅଛି କି? କଣ ଘରେ ରୋଷେଇ କରନ୍ତି ନା କରନ୍ତିନି?
ମୁଁ ସବୁଦିନ ରାତିରେ ରୋଷେଇ କରେ।
କେବେ ପଖାଳ ଖାଇଛନ୍ତି କି ନାହିଁ?
ମମି ସବୁବେଳେ ପଖାଳ ଖାଏ। We pakhala is one of our favorite.